ନବବର୍ଷ ଉପଲକ୍ଷେ ଘଟଗାଁ ମା ତାରିଣୀ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ମାଙ୍କର ସୁନାବେଶ ଦର୍ଶନ କରି ବର୍ଷ ଆରମ୍ଭ କରିବା ପାଇଁ ଘଟଗାଁରେ ଭକ୍ତଙ୍କ ଭିଡ଼ ଜମିଛି। ପ୍ରାତଃ 3ଟାରୁ ମାଙ୍କ ସ୍ନାନ ଓ ମଙ୍ଗଳ ଆଳତୀ, ବଡ଼ସିଂହାର ପରେ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ପହଡ଼ ଖୋଲାଯାଇଛି। ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଘଟଗାଁ ପୀଠରେ ବର୍ତ୍ତମାନ କିଭଳି ଭିଡ଼ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଯୋଗେଶ ପଣ୍ଡା। ଯୋଗେଶ, ମାଙ୍କର ସୁନାବେଶ ଦେଖିବା ପାଇଁ କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖୁଛନ୍ତି, ଆଜିର ପ୍ରସ୍ତୁତି କିଭଳି ରହିଛି? ବୋଧହୁଏ ଯାନ୍ତ୍ରିକ ତ୍ରୁଟି ରହିଛି, ଯୋଗେଶଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ପୁଣି ଥରେ ଯୋଗେଶଙ୍କ ସହିତ ଯୋଗାଯୋଗ କରୁଛୁ ଯେ ପ୍ରକୃତରେ ମା ଘଟଗାଁ ତାରିଣୀ ପୀଠରେ କେତେ ସଂଖ୍ୟାରେ ଭିଡ଼ ଜମିଛି, କାରଣ ଆଜି ମା ସୁନାବେଶରେ ଦର୍ଶନ ଦେଉଛନ୍ତି ପ୍ରତ୍ୟେକ ଭକ୍ତମାନଙ୍କୁ। ନୂଆ ବର୍ଷ ପାଇଁ ଘଟଗାଁ ତାରିଣୀ ପୀଠ ପୁରା ସଜେଇ ହୋଇଛି। ମାଙ୍କର ସୁନାବେଶ ଦର୍ଶନ କରିବା ପାଇଁ ଅନେକ ସଂଖ୍ୟାରେ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। ଆଜିର ଦିନରେ ମାଙ୍କର ଆଶିଷ ନେଇ କିଭଳି ପୁରା ବର୍ଷ ସୁରୁଖୁରୁରେ କଟିବ ସେଥିପାଇଁ କାମନା କରିବା ପାଇଁ ପହଞ୍ଚିଛନ୍ତି। ଅଧିକ ଆଲୋଚନା ପାଇଁ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଯୋଗେଶ ପଣ୍ଡା। ଯୋଗେଶ, ବର୍ତ୍ତମାନ କିଭଳି ଦୃଶ୍ୟ ଦେଖୁଛନ୍ତି, ସୁନାବେଶ ପାଇଁ କେତେ ସଂଖ୍ୟାରେ ଭକ୍ତଙ୍କର ଭିଡ଼?
ହଁ ନଳିନୀ, ଆପଣ ଯେମିତି ସୂଚନା ଦଉଛନ୍ତି ଯେ ଆଜି ହଉଛି ନବବର୍ଷର ପ୍ରଥମ ଦିନ। ତ ଏଇ ପ୍ରଥମ ଦିନକୁ ମାଙ୍କୁ ଦର୍ଶନ କରି ମାଙ୍କ ପାଖରେ ନିଜର ମନ କଥାକୁ ଜଣେଇବା ପାଇଁ ବହୁ ସଂଖ୍ୟାରେ ଭକ୍ତ କୋଣ ଅନୁକୋଣରୁ, ସାରା ଭାରତ କୋଣ ଅନୁକୋଣରୁ ଛୁଟି ଆସୁଛନ୍ତି ମା ତାରିଣୀ ପୀଠକୁ। ତ ଏଇ ଅବସରରେ ଆଜି ମାଙ୍କର ସୁନାବେଶ ହେଇଛି, ଯୋଉ ସୁନାବେଶ ବିଶେଷ ଭାବରେ ବିଶେଷ ଦିନ ଗୁଡ଼ିକରେ ହେଇଥାଏ। ତ ଏଇ ସୁନାବେଶକୁ ଦର୍ଶନ କଲେ ସମସ୍ତ ଭକ୍ତଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେଇଥାଏ। ତ ସେଇଥିପାଇଁ ଆଜି ନବବର୍ଷର ପ୍ରଥମ ଦିନ ଆଉ ସକାଳୁ ମାଙ୍କ ସୁନାବେଶକୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତ ଆସି ଘଟଗାଁରେ ପହଞ୍ଚୁଛନ୍ତି ଏବଂ ମା ତାରିଣୀକୁ ଦର୍ଶନ କରୁଛନ୍ତି ଏବଂ ମାଙ୍କୁ ଦର୍ଶନ କରି ନିଜର ମନର କଥାକୁ ମାଙ୍କୁ ଜଣାଉଛନ୍ତି। ଆପଣ ଯେମିତି ଭିଜୁଆଲରେ ଦେଖିପାରୁଥିବେ ନଳିନୀ ଯେ ବହୁ ସଂଖ୍ୟାରେ ଲକ୍ଷାଧିକ ଭକ୍ତ ଏବେ ବି ଅପେକ୍ଷା କରି ମନ୍ଦିର ପରିସରରେ ଅଛନ୍ତି, କେତେ ଜଲ୍ଦି ସେମାନେ ମା ତାରିଣୀ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ତାପରେ ମାଙ୍କୁ ଦର୍ଶନ କରିବେ ଏବଂ ଆଶିଷ ଭିକ୍ଷା କରିବେ। ତେବେ କିଛି ଭକ୍ତ ନଳିନୀ ଆମ ସହିତ ଏଠି ଉପସ୍ଥିତ ଅଛନ୍ତି ଯୋଉମାନେ କି ମାଙ୍କୁ ଦର୍ଶନ କରିସାରିଲେଣି। ତ ଆଜି ହଉଛି ନବବର୍ଷର ପ୍ରଥମ ଦିନ, ଆପଣ ମାଙ୍କୁ ଦର୍ଶନ କରିସାରିଲେଣି, ତ ଆଜିର ଦିନରେ ମାଙ୍କୁ ଦର୍ଶନ କରିବା କଣ ବିଶେଷତ୍ୱ ଆଉ ସୁନାବେଶ କେମିତି ଲାଗିଲା?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସାରା ଓଡ଼ିଶାବାସୀଙ୍କୁ ହାପି ନ୍ୟୁ ଇୟର ଜଣେଇବି। ଆଣ୍ଡ ମୁଁ ପ୍ରତ୍ୟେକ ବର୍ଷ ମାଙ୍କୁ ଦର୍ଶନ କରିକି ହିଁ ନିଜ ବର୍ଷ ଷ୍ଟାର୍ଟ କରେ। ଆଉ ମାଙ୍କ ସୁନାବେଶ ବହୁତ ସୁନ୍ଦର ଲାଗିଲା। ବହୁତ ଜାଗାରୁ ଲୋକମାନେ ଆସିଛନ୍ତି, ଦେଖିପାରୁଥିବେ ବହୁତ ଭିଡ଼ ହେଇଛି। ତ ମୁଁ ବି ସମସ୍ତଙ୍କୁ କହିବି ନିହାତି ଘଟଗାଁ ଆସନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ। ମାଙ୍କର ତ ସବୁଆଡ଼େ ଭକ୍ତ, ବହୁତ ପ୍ରତିଷ୍ଠିତ ମନ୍ଦିର ଘଟଗାଁ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆସିକି ଆଟଲିଷ୍ଟ ଥରେ ଘଟଗାଁ ନିହାତି ଆସନ୍ତୁ, କାରଣ ବହୁତ ବ୍ୟୁଟିଫୁଲ ପ୍ଲେସ୍। ମାଙ୍କର ସୁନାବେଶ କେବଳ ଫେଷ୍ଟିଭାଲ ଗୁଡ଼ାରେ ହୁଏ, ଭାଗ୍ୟରେ ଥିଲେ ମାଙ୍କ ସୁନାବେଶ ଦେଖିବାକୁ ମିଳେ। ତ ମୁଁ ଆଜି ଦର୍ଶନ କରିଛି, ତ ମୁଁ ବହୁତ ଲକି ଫିଲ୍ କରୁଛି। ତ happy new year to all, thank you.
ତ ଆଜି କଣ ମାଗିଲେ ମାଙ୍କୁ, ନୂଆ ବର୍ଷରେ କଣ ମାଗିଲେ ମାଙ୍କୁ?
ମୁଁ ଏତିକି ପ୍ରାର୍ଥନା କରୁଛି କି ଓଡ଼ିଶା
ସବୁ ଲୋକମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, କାହାର କିଛି ଦୁଃଖ ନ ଆସୁ। ବାସ୍ ଏତିକି ପ୍ରାର୍ଥନା କଲି କି ଏଇ ଗତ ବର୍ଷ ଭଳି ଏଇ ବର୍ଷଟା ବି ଯେମିତି ଭଲରେ ଭଲରେ କଟୁ, ଏ ମାଆଙ୍କୁ ପ୍ରାର୍ଥନା।
ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି? ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି? ମ୍ୟାଡାମ, ଆଜି ନୂଆ ବର୍ଷ
ନିହାତି ଭାବରେ ଯୋଗେଶ, ଯେ ଘଟଗାଁ ତାରିଣୀ ପୀଠରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଆଜିର ଦିନରେ ମାଙ୍କର ଆଶିଷ ନେଇ ସେମାନେ ପୁରା ବର୍ଷ କିଭଳି ଭାବରେ ଭଲରେ କଟିବ ସେଥିପାଇଁ ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଯୋଗେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଯୋଗେଶ ପଣ୍ଡା, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।